କାଳୁ ଭାଇ ଜଣେ ବହୁତ ଭଲ ମଣିଷ। ମୁଁ ଏବେ ତାଙ୍କୁ ବହୁତ ଉତ୍ସାହିତ, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, ମୁଁ ବି ବହୁତ ଖୁସି ଅଛି। ତାଙ୍କ ଭଳି ଜଣେ ଭଲ ମଣିଷଙ୍କୁ ସମସ୍ତେ ଭୋଟ ଦେବାକୁ ମୁଁ କହିବି। ସିଏ ତ ଖୋର୍ଦ୍ଧା ପାଇଁ ଗର୍ବ, ଏଇ ମାଟିର ପୁଅ, ସିଏ ଖୋର୍ଦ୍ଧା ମାଟିର ପୁଅ, ସେ ପାର୍ଟି ପାଇଁ ନୁହେଁ।
ମ୍ୟାଡ଼ାମ୍, ଆଉ ବି ଯେଉଁ ପ୍ରାର୍ଥୀ ରହିଛନ୍ତି, ପ୍ରଶାନ୍ତ ଜଗଦେବ, ଭାରତୀୟ ଜନତା ପାର୍ଟିର ଏଥର ଟିକେଟ୍ ଦିଆଯାଇଛି, ସେ ବି ମାଟିର ପୁଅ ବୋଲି କହୁଛନ୍ତି। ତାହେଲେ କାଳୁ ଭାଇଙ୍କୁ ଏଥର କାହିଁକି ଭୋଟ ଦିଆଯିବ ମ୍ୟାଡ଼ାମ୍?
କାଳୁ ଭାଇ ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ଯେଉଁଟାକି ଅନ୍ୟମାନେ
ଯେଉଁଭଳି କି କ'ଣ ସାହାଯ୍ୟ କରିଛନ୍ତି ଆପଣ କହିବେ, ଟିକେ ଉଦାହରଣ ଦେଇକି କହିବେ?
ଯେଉଁଭଳି ବହୁତ ଗରିବ ଲୋକଙ୍କୁ କୋଭିଡ଼ ଟାଇମ୍ରେ ସାହାଯ୍ୟ କରିଛନ୍ତି ଆଉ ବହୁତ ଜଣଙ୍କୁ ହେଲ୍ପ କରିଛନ୍ତି, ନିଜେ ବିଲରେ ଖଟିକି ମୂଲ ଲାଗିକି ଲୋକଙ୍କ ପାଇଁ କିଛି କରିଛନ୍ତି। ଯିଏ ନିଜେ ଗରିବ ଥିଲେ ଆଜି ସିଏ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ମୁଁ କହିବି ସିଏ ହିଁ ସମସ୍ତଙ୍କୁ ସାହାଯ୍ୟ।
ଇଏ ହେଉଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ମୁକୁନ୍ଦ ପ୍ରସାଦରୁ ସିଧାସଳଖ ଭାବେ ଦେଖାଉଛୁ ଚିତ୍ର। ବର୍ତ୍ତମାନ ଏକ ଖୋଲା ଜିପ୍ରେ ଯେ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ କାଳୁ ଖଣ୍ଡାତରାୟ, ବର୍ତ୍ତମାନ ସେ ବାଲ୍ଟି ଚିହ୍ନରେ, ସ୍ୱାଧୀନ ପ୍ରାର୍ଥୀ ବାଲ୍ଟି ଚିହ୍ନରେ ଭୋଟ ମାଗୁଛନ୍ତି। ସିଧାସଳଖ ଭାବେ ଦେଖୁଥିବେ, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଏକ ଖୋଲା ଜିପ୍ରେ ସେ ଲୋକଙ୍କୁ ହାତ ଯୋଡ଼ି ଭୋଟ ଭିକ୍ଷା କରୁଛନ୍ତି ଏବଂ ତାଙ୍କର ଚିହ୍ନ ରହିଛି ଏଥର ବାଲ୍ଟି ଚିହ୍ନ। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ମୁକୁନ୍ଦ ପ୍ରସାଦରୁ ସେ ଚିତ୍ର ଆପଣମାନେ ଦେଖିପାରୁଥିବେ। ମୁକୁନ୍ଦ ପ୍ରସାଦରୁ ସିଆଡ଼େ ଚିତ୍ର।
ଜିନ୍ଦାବାଦ, ବାଲ୍ଟି ଚିହ୍ନ
ଆଜିର ରେଲି ଦେଖି କ'ଣ ଲାଗୁଛି, କେତେ ଜନ ସମର୍ଥନ ପ୍ରତି ରହିବ?
ଚିହ୍ନ ଚିହ୍ନ ଚିହ୍ନ, ବାଲ୍ଟି ଚିହ୍ନ ଜିନ୍ଦାବାଦ,
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେଉଁ ବେଇମାନି କରିଛନ୍ତି, ଏ ମହଲ ତାଙ୍କରି ସକାଶେ ଆଜି ହେଉଛି ଏବଂ ସାଧାରଣ ଭୋଟର ଭାଇମାନେ ଏକତ୍ରିତ ହେଉଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଏହା ସଫଳ ହେବ।
ଜିନ୍ଦାବାଦ, ଜିନ୍ଦାବାଦ, କାଳୁ ଭାଇ ଜିନ୍ଦାବାଦ। ମା ମାଉସୀକୁ ରହିଲା ରାଣ, କାଳୁ ଭାଇକୁ ଜିତେଇ ଆଣ, ଆରେ ଜିତେଇ ଆଣ, ଜିତେଇ ଆଣ, କାଳୁ ଭାଇକୁ ଜିତେଇ ଆଣ। ଆରେ ଯୁବକ ବନ୍ଧୁ ଏକ ହୁଅ, ବାଲ୍ଟି ଚିହ୍ନରେ ଭୋଟ ଦିଅ, ଆରେ ଭୋଟ ଦିଅ, ଭୋଟ ଦିଅ, ବାଲ୍ଟି ଚିହ୍ନରେ ଭୋଟ ଦିଅ।
ଖୋର୍ଦ୍ଧା ମାଟି ଏଥର କେତେ ଜନସମର୍ଥନ ଦେବ ବୋଲି ଭାବୁଛନ୍ତି?
ଖୋର୍ଦ୍ଧା ମାଟିରେ ହିନ୍ଦୁ ମୁସଲିମ ସମସ୍ତେ ଏକାଠି ଏଇ ଭାରତୀୟ ଜନତା ପାର୍ଟିକି ଏଠି ପ୍ରତ୍ୟାଖ୍ୟାନ କରିବେ ଏବଂ ଆଗାମୀ ଦିନରେ ନିଶ୍ଚିତ ସ୍ୱାଧୀନ ଏଠି ଜିତିବ।
ଆରେ ମା ଭଉଣୀ ଏକ ହୁଅ, କାଳୁ ଭାଇକୁ ଭୋଟ ଦିଅ। ମା ମାଉସୀ ଏକ ହବ, ବାଲ୍ଟି ଚିହ୍ନକୁ ଜିତେଇ ଦବା। ଆମ ନିର୍ବାଚନ ମଣ୍ଡଳୀରେ ଗୋଟିଏ କଥା, କାଳୁ ଭାଇ ଆମର ନେତା,
ଏଥର ସ୍ୱାଧୀନ ପ୍ରାର୍ଥୀ ଭାବରେ ଆପଣ ଠିଆ ହେଇଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଭାବରେ କେତେ ଜନସମର୍ଥନ ରହିବ ଆଜ୍ଞା?
ଆମର ନେତା, ଆମର ନେତା, କାଳୁ ଭାଇ ଆମର ନେତା, ବିକାଶର ସାଥୀ କାଳୁ ଭାଇ ଜିନ୍ଦାବାଦ।
ଜନସମର୍ଥନ ପୁରା ସମ୍ପୂର୍ଣ୍ଣ ଅଛି। ଆପଣ ଦେଖୁଥିବେ ହଜାର ହଜାର ଲୋକ ବାଇକ୍ ରାଲିରେ ସାମିଲ ହେଇଛନ୍ତି, କିନ୍ତୁ ଆଗାମୀ ଦିନରେ ଦେଖିବେ ଭାରତୀୟ ଜନତା ପାର୍ଟି କି ପ୍ରତ୍ୟାଖ୍ୟାନ କରି ଏଠି ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରି ଖୋର୍ଦ୍ଧା ମାଟିରେ ସ୍ୱାଧୀନ ପାର୍ଟିକି ଚାହୁଁଛନ୍ତି।
ଆରେ ଗରିବର ସାଥୀ କାଳୁ ଭାଇ ଜିନ୍ଦାବାଦ। ଲଢୁଆ ନେତା କାଳୁ ଭାଇ ଜିନ୍ଦାବାଦ, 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 କାଳୁ ଭାଇ ଜିନ୍ଦାବାଦ। ଆରେ ଭୋଟ ଦବ କୋଉଠି?
ବାଟର ସାଧାରଣ ଭାଇ ଭଉଣୀମାନେ, ଭୋଟର ଭାଇ ଭଉଣୀ ଚାହୁଁଛନ୍ତି।
ଆରେ ବାଲ୍ଟି, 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 ବାଲ୍ଟି ଚିହ୍ନ ଜିନ୍ଦାବାଦ, ଆରେ ଜିନ୍ଦାବାଦ, ଜିନ୍ଦାବାଦ, ବାଲ୍ଟି ଚିହ୍ନ ଜିନ୍ଦାବାଦ।
ଆଉ ଏଠି ସ୍ୱାଧୀନ, ଏଇଟା ବୀର ମାଟି, ପାଇକ ମାଟି, ଏଠି ସ୍ୱାଧୀନ ପ୍ରାର୍ଥୀ ନିଶ୍ଚିତ ଜିତିବ।
ଜିତିବେ ରେ ଜିତିବେ, କାଳୁ ଭାଇ ଜିତିବେ।
ତେବେ ନିଶ୍ଚିତ ଭାବରେ ଏଠି ଆପଣମାନେ ଶୁଣୁଥିଲେ, ବର୍ତ୍ତମାନ କାଳୁ ଭାଇ ଯେଉଁ ରହିଛନ୍ତି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ରହିଛନ୍ତି, ତାଙ୍କର ଯେତେବେଳେ ଆଜି ପ୍ରଚାର ପ୍ରସାର ଏକ ଖୋଲା ଜିପ୍ରେ ବାହାରିଛନ୍ତି ଏବଂ ଦେଖିପାରୁଥିବେ ବାଲ୍ଟି ତାଙ୍କର ଚିହ୍ନ ରହିଛି।
ଆରେ ଜିନ୍ଦାବାଦ, ଜିନ୍ଦାବାଦ, ସ୍ୱାଧୀନ ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡେଇତ ରାୟ।
ବାଲ୍ଟି ଧରି ଲୋକଙ୍କୁ ସ୍ୱାଧୀନ ପ୍ରାର୍ଥୀ ଏଥର ଇଣ୍ଡିପେଣ୍ଡେଣ୍ଟରେ ଯେତେବେଳେ ଲଢ଼ୁଛନ୍ତି ତାଙ୍କର ଚିହ୍ନ ରହିଛି ବାଲ୍ଟି ଚିହ୍ନ ଏବଂ ଭୋଟ ମାଗୁଛନ୍ତି। କିଛି ମହିଳା ରହିଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣମାନେ ଏକ ଖୋଲା ଜିପ୍ରେ ଭୋଟ ମାଗୁଛନ୍ତି କାଳୁ ଭାଇଙ୍କୁ ଜିତେଇବା ପାଇଁ? ଗତ ଥର 5000 ବ୍ୟବଧାନରେ ଇଲେକ୍ସନ୍ ହାରି ଯାଇଥିଲେ, କ'ଣ କହିବେ ୟାକୁ ନେଇକି?
କାଳୁ ଭାଇ ଜଣେ ବହୁତ ଭଲ ମଣିଷ। ମୁଁ ଏବେ ତାଙ୍କୁ ବହୁତ ଉତ୍ସାହିତ, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, ମୁଁ ବି ବହୁତ ଖୁସି ଅଛି। ତାଙ୍କ ଭଳି ଜଣେ ଭଲ ମଣିଷଙ୍କୁ ସମସ୍ତେ ଭୋଟ ଦେବାକୁ ମୁଁ କହିବି। ସିଏ ତ ଖୋର୍ଦ୍ଧା ପାଇଁ ଗର୍ବ, ଏଇ ମାଟିର ପୁଅ, ସିଏ ଖୋର୍ଦ୍ଧା ମାଟିର ପୁଅ, ସେ ପାର୍ଟି ପାଇଁ ନୁହେଁ।
ମ୍ୟାଡ଼ାମ୍, ଆଉ ବି ଯେଉଁ ପ୍ରାର୍ଥୀ ରହିଛନ୍ତି, ପ୍ରଶାନ୍ତ ଜଗଦେବ, ଭାରତୀୟ ଜନତା ପାର୍ଟିର ଏଥର ଟିକେଟ୍ ଦିଆଯାଇଛି, ସେ ବି ମାଟିର ପୁଅ ବୋଲି କହୁଛନ୍ତି। ତାହେଲେ କାଳୁ ଭାଇଙ୍କୁ ଏଥର କାହିଁକି ଭୋଟ ଦିଆଯିବ ମ୍ୟାଡ଼ାମ୍?
କାଳୁ ଭାଇ ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ଯେଉଁଟାକି ଅନ୍ୟମାନେ
ଯେଉଁଭଳି କି କ'ଣ ସାହାଯ୍ୟ କରିଛନ୍ତି ଆପଣ କହିବେ, ଟିକେ ଉଦାହରଣ ଦେଇକି କହିବେ?
ଯେଉଁଭଳି ବହୁତ ଗରିବ ଲୋକଙ୍କୁ କୋଭିଡ଼ ଟାଇମ୍ରେ ସାହାଯ୍ୟ କରିଛନ୍ତି ଆଉ ବହୁତ ଜଣଙ୍କୁ ହେଲ୍ପ କରିଛନ୍ତି, ନିଜେ ବିଲରେ ଖଟିକି ମୂଲ ଲାଗିକି ଲୋକଙ୍କ ପାଇଁ କିଛି କରିଛନ୍ତି। ଯିଏ ନିଜେ ଗରିବ ଥିଲେ ଆଜି ସିଏ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ମୁଁ କହିବି ସିଏ ହିଁ ସମସ୍ତଙ୍କୁ ସାହାଯ୍ୟ କରିବେ।
ତେବେ ଦେଖନ୍ତୁ, ମ୍ୟାଡ଼ାମ୍ ଏଠି ପ୍ରତିକ୍ରିୟା ରଖିଛନ୍ତି, ଲୋକଙ୍କ ପାଇଁ ସଦାସର୍ବଦା ସେ ଠିଆ ହେଇଛନ୍ତି। ଆମର ସାଙ୍ଗରେ ଆଉ ଜଣେ ଅଛନ୍ତି ଯିଏକି ବର୍ତ୍ତମାନ ପ୍ରାର୍ଥୀ ରହିଛନ୍ତି କାଳୁ ଖଣ୍ଡାତରାୟଙ୍କ ସହିତ, ସଲିମ ଚାଚା ତାଙ୍କର ନାଁ। ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟା ନେବା।
କ'ଣ କହିବେ ଚାଚା, ଏଥର ନିର୍ବାଚନରେ କେମିତି ଦେଖୁଛନ୍ତି? କାଳୁ ଖଣ୍ଡାତ୍ରାଇଙ୍କ ପାଇଁ ଆପଣ ବାଲ୍ଟି ଚିହ୍ନ, ବାଲ୍ଟି ଧରି ଭୋଟ ମାଗୁଛନ୍ତି। ବର୍ତ୍ତମାନ ଗତ ଥର କୁହାଯାଉଛି 5000 ବ୍ୟବଧାନରେ ଇଲେକ୍ସନ ହାରି ଯାଇଥିଲେ, ତାହେଲେ ଏଥର ନିର୍ଦ୍ଦଳୀୟ ଭାବରେ ଲଢ଼ୁଛନ୍ତି, କେତେ ଆଶା ବିଶ୍ୱାସ ପ୍ରକଟ କରିବେ ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀକୁ ବୋଲି ଭାବୁଛନ୍ତି?
100ରୁ 100%, 100ରୁ 100% ଭୋଟରେ କାଳୁ ଭାଇ ଜିତିବେ, ବୁଝିଲ? ଆଉ ସେ ଏମିତିଆ ଠିଆ, ସେ ବି ଆଉ ସେ ଏମିତିଆ ଠିଆ, ସେ ବି ଗରିବ ଘର ପିଲା। ତାଙ୍କ ଆଖିରେ ଗରିବଙ୍କ ଦେଖିଲା ମାନେ ଆଖିରୁ ଲୁହ ବୋହିଯିବ। କାହାର ଝିଅ ପୁଅ ବାହାଘର ଭଲ ମନ୍ଦ ହେଲା, ସାଙ୍ଗେ ସାଙ୍ଗେ ସେଠି 5000 10,000 ନିଜ ପକେଟରୁ ଦେଇଦେବେ ଖର୍ଚ୍ଚ କରିବାକୁ, ନିଅ। ଗରିବମାନଙ୍କ ପାଇଁ ସେ ଏକମାତ୍ର କାଳୁ ବାବୁ, ଆଉ କେହି ନାହିଁ।
ବିଜେପି ଏବଂ ବିଜୁ ଜନତା ଦଳ ବି ଏଥର ନିର୍ବାଚନରେ ଓହ୍ଲାଇଛନ୍ତି, କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ସେ ଭିତରୁ କେମିତି ଆପଣ ନିର୍ବାଚନ ବୈତରଣୀ ପାର କରିବେ ବୋଲି ଭାବୁଛନ୍ତି?
ଆମେ ନିଜେ ବର୍ତ୍ତମାନ ପାର କରିବୁ, କାହିଁକି ନା ତାଙ୍କର ଆଖିରୁ ଲୁହ ନାହିଁ। ସେମାନେ ଖାଲି ପଇସା ରୋଜଗାର କରିବାକୁ ଠିଆ ହେଇଛନ୍ତି। ଇଏ ପଇସା ରୋଜଗାର କରିବାକୁ ଠିଆ ହେଇନାହାନ୍ତି, ଏ ପଇସା ରୋଜଗାର କରିବାକୁ ଠିଆ ହେଇନାହାନ୍ତି। ହଁ।
କାଳୁ ଭାଇ ବିଜୟକୁ ନେଇକି କେତେ ଆଶ୍ୱସ୍ତି ଅଛନ୍ତି ଏଥର?
ମୁଁ ଲୋକଙ୍କ ହୃଦୟ ଭିତରେ ଅଛି। ବିଜୟ ଲୋକମାନଙ୍କର, ମୋର ଏ ବିଜୟ ନୁହଁ। ଆଉ ନିଶ୍ଚିତ ବିଜୟ ଲାଭ କରିବେ ମାନେ ଭୋଟର ଭାଇ ଓ ଭଉଣୀମାନେ। ଖୋର୍ଦ୍ଧା ନିଶ୍ଚିତ ସ୍ୱାଧୀନରେ ତିନିଥର ଜିତିଛି।
ବାଲ୍ଟି ଚିହ୍ନ ଏଥର ବାଜି ମାରି ନେବ ତାହେଲେ କହୁଛନ୍ତି?
ନିଶ୍ଚିତ ଆଜ୍ଞା। ଏଠି ତିନି ଜଣ ଲୋକ ତିନି ଚାପଡ଼ା ଖାଇବେ, କିନ୍ତୁ ତିନୋଟି ଜାବଡ଼ା, ସାଧାରଣ ଭୋଟର ତିନୋଟି ଜାବଡ଼ା ଦେବେ।
କିଛି ନେତା ଯେତେବେଳେ ରହିଛନ୍ତି, ସେମାନେ କେବଳ ପଇସା ରୋଜଗାରରେ ଲାଗିଛନ୍ତି, କିନ୍ତୁ କାଳୁ ଭାଇ ଯିଏ ରହିଛନ୍ତି ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ, ଯେ ନିର୍ଦ୍ଦଳୀୟ ଭାବରେ ଲଢ଼ୁଛନ୍ତି, ସବୁବେଳେ ସଦା ସର୍ବଦା ଲୋକଙ୍କର ସେବା କରି ଆସୁଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ଯେଉଁଭଳି ଭାବରେ ଜନସମର୍ଥନ, ଏଭଳି ଲୋକଙ୍କର ଯେତେବେଳେ ସମାଗମ ହେଉଛି, ନିଶ୍ଚିତ ଭାବରେ ଏଥର କାଳୁ ଭାଇ ଏହି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନୀ ବୈତରଣୀ ପାର କରିବେ ବୋଲି ତାଙ୍କର ଆଶା ପ୍ରକଟ କରିଛନ୍ତି। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧନୁଜ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।